ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଏବେ ମୋର ଲଞ୍ଚର ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ପୁରା ଗରମା ଗରମ ଚିକେନ୍ ବିରିୟାନୀ, ରାଇତା ଆଉ ଗ୍ରେଭି, ପିଆଜ ପୁରା ମସ୍ତ ଏନ୍ଜୟ କରିକିନା ଖାଇବି। ଆଜି ଥିଲା ଏଇଟା ମୋର ଲଞ୍ଚ, ଦାଦା ବିରିୟାନୀ ଏଇଟା। ମୁଁ ଏବେ ପୁରା ମସ୍ତ ଖାଇ ଖୁଆକିନା ବଢ଼ିଆ ସେ ଶୋଇଯିବି। ମୋର ଖାଇବା ଏବେ ସରିଗଲା। ମୁଁ ତାପରେ ପଳେଇଲି ମୁଢ଼ି ଖାଇବି, ଝାଲମୁଢ଼ି। ଝାଲମୁଢ଼ି ଆସିଗଲା ଏବେ ମୋ ହାତକୁ। ଝାଲମୁଢ଼ି ଖାଇସାରିଲା ପରେ ପୁରା ଡାଇରେକ୍ଟ ପଳେଇବି ଗୁପଚୁପ୍ ଦୋକାନକୁ। ଗୁପଚୁପ୍ ଏଠି ପୁରା ରେଡ଼ି, ଖାଇଦେବି। ତାପରେ ପଳେଇଲି ମୁଁ ଏଠି ଲସି ପିଇବା ପାଇଁ। ଲସି ଦୋକାନରେ ମୁଁ ଏଠି ୱେଟ୍ କରିଛି, ଲସି କେତେବେଳେ ଆସିବ ପିଇବି। ଲସି ଆସିଗଲା। ତାପରେ ପୁରା ମସ୍ତ ଥିଲା ଲସିଟା, ପୁରା ଗୋଳେଇ ଦେଇକି ଫଟାଫଟ ଏଇନା ମୁଁ ଲସି ପିଇ ଦେଇକି ପଳେଇ ଆସିଲି ମାଛ ଦୋକାନକୁ। ମାଛ ମୁଁ ପୁରା ଚିଙ୍ଗୁଡ଼ି କିଣି ଆଣିଲି। ତାପରେ ପଳେଇ ଆସିଲି ରୁମ୍କୁ। ମୁଁ କରମଙ୍ଗା ଆଣିଥିଲି, ଆମ୍ବ ଆଣିଥିଲି ଏଇଟା ଖାଇବା ପାଇଁ, ଏଇଟା ଖାଇବି। ତାପରେ କରମଙ୍ଗା ଆଉ ଆମ୍ବକୁ ପୁରା ବଢ଼ିଆ ସେ ଏଇନା କାଟି ନେବି, ପୁରା ଧୋଇକିନା ଲୁଣ ଗୋଳେଇକି ତାକୁ ରଖିଦେବି, ଖରାରେ ଦେଇକିନା ଖାଇବି। ତାପରେ କାମ ସବୁ ମୋର ସାରିକି ମୁଁ ଏପଟେ ଭାତ ବସେଇଦେଲି, ଚିକେନ୍ ବି ସେପଟେ ରୋଷେଇ କରୁଛି। ମୁଁ ଆଜି ଚିକେନ୍ ରୋଷେଇର ଭିଡ଼ିଓ ଆଣିପାରିନି, ଖାଲି ରୋଷେଇ ହେଇସାରିଲା ପରେ ମୁଁ ଏବେ ଆଣିଲି। ଏବେ ଟିକେ କଷା ଖାଇବା, ଦେଶୀ ଚିକେନ୍ ବଢ଼ିଆ ସେ ବି ସିଝି ଯାଇଛି। ତ ଏବେ ମୁଁ ପୁରା ମୋର ଡିନର୍ ପୁରା ରେଡ଼ି କରିଦେଇଛି। ଭାତ, ଆମ୍ବ, ଲଙ୍କା, ପିଆଜ, ଚିକେନ୍ ପୁରା ମସ୍ତ ଏଇନା ଖାଇବି। ଏଇଟା ହିଁ ଥିଲା ଆଜିର ମୋ ଡିନର୍ ମୋର। ବାସ୍, ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଭିଡ଼ିଓ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।